ତ ଆଜି ଆମର 5 ନମ୍ବର କ୍ଲାସ୍ ଜ୍ୟାମିତିରେ ସାଦୃଶ୍ୟ ପାଠର। ତ ତାର ଆଗରୁ ଚାରିଟା କ୍ଲାସ୍ ସରି ସାରିଲାନ। ଯେନ୍ମାନେ ନୂଆ ଅଛ ଏ କ୍ଲାସ୍ ଦେଖବାର୍ ଲାଗି, ସେମାନେ ପହଲା କ୍ଲାସ୍ଟା ଦେଖ ଆଉ ପହଲାରୁ ଦେଖିଥିଲେ ଆସ। ଯଦି ବୁଝି ନା ପାରିଲେ ପଚରାବ। ଆରୁ ଆଜି ଟୋଟାଲ କ୍ଲାସ୍ ଦେଖମା ଆମେ ଗଣିତର କେତେଟା କ୍ଲାସ୍ କଲାନା ବେଲେ ଆଜି ହେବ 57 ନମ୍ବର କ୍ଲାସ୍। ତାମାନେ ଇଟାର ଆଗରୁ 56ଟା କ୍ଲାସ୍ କରି ସାରିଲାନ, ଆମେ ଆଜି 57 ନମ୍ବର କ୍ଲାସ୍ କର୍ମା। ତ ଏତିକି କ୍ଲାସ୍ ସରିଗଲାନ। ଯେନ୍ମାନେ କ୍ଲାସ୍ 10 ପଢ଼ୁଛ, ସେମାନେ ଗଣିତ ଜ୍ୟାମିତି ପଢ଼ବାର୍ ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କର, ତା ସାଙ୍ଗେ ସାଙ୍ଗେ ଭିଡ଼ିଓକେ ସେୟାର କରିଦିଅ। ଆଉ ଯଦି ଭିଡ଼ିଓ ପସନ୍ଦ ଆସିଲା ବେଲେ ଲାଇକ୍ ଟିକେ କରବ, ଯଦି ବୁଝି ନା ପାରିଲା ବେଲେ କମେଣ୍ଟ ବି ଦେବ। ତ ଦେଖ, ଏখানে ପ୍ରମେୟ 1.1 କାଁ ବୋଲছে। ଇଟାର ଆଗରୁ ଯୋଡ଼େ ଉପାଦ୍ୟ ପଢ଼ି ସାରିଲାନ, ଉପାଦ୍ୟ 1, ଉପାଦ୍ୟ 2, ଥେଲିସ୍ ଉପାଦ୍ୟ ଯେନ୍ଟା ପଢ଼ଲା, ଥେଲିସ୍ ଉପାଦ୍ୟର ବିପରୀତ କଥନ ବି ସାରିଲା। ଆଜି ଦେଖମା ପ୍ରମେୟ 1.1। ତିନୋଟି ପରସ୍ପର ସମାନ୍ତର ସରଳରେଖାକୁ, ତିନିଟା ପରସ୍ପର ସମାନ୍ତର ସରଳରେଖା କି ଦୁଇଟି ସରଳରେଖା ଦୁଇଟି ସରଳରେଖା ଛେଦ କରିବା ଦ୍ୱାରା ଛେଦକ ରେଖା ଦ୍ୱୟର ଉପରେ ଉତ୍ପନ୍ନ ହୋଇଥିବା ଅନୁରୂପ ଛେଦିତାଂଶ ମାନଙ୍କର ଦୈର୍ଘ୍ୟ ସମାନୁପାତୀ ହୁଅନ୍ତି। ତ ଆମକୁ ଏ ଜାଗାରେ ସେ କହିଛେ, ଯଦି ତିନିଟା ସମାନ୍ତର ସରଳରେଖା ଅଛି ଆଉ ଯୋଡ଼େ ଛେଦକ ଛେଦ କରିছে, ତେବେ ଆମକୁ ପ୍ରମାଣ କରବାର ଅଛି ଯେ ଯେନ୍ ଛେଦକ ଛେଦ କଲା ଯୋଡ଼େ ଅନୁରୂପ ଛେଦିତାଂଶ ମାନେ ବାହାରିବେ, ସେ ଅନୁରୂପ ଛେଦିତାଂଶ ମାନଙ୍କର ଦୈର୍ଘ୍ୟର ଅନୁପାତ ସମାନ ହେବା। ତ କେମିତି ବାହାର କରମା ଦେଖ। ଚିତ୍ର ହେଲା L1, L2, L3 ତିନିଟା ସମାନ୍ତର ସରଳରେଖା ନେଇଛେ। ଇ ତିନିଟା ପରସ୍ପର ସମାନ୍ତର। ତ ଯଦି ତିନିଟା ପରସ୍ପର ସମାନ୍ତର ହେବେ, ତେବେ ଯୋଡ଼େ ଛେଦକ ଛେଦ କରୁଛନ୍। ଏଇଟା ଗୋଟେ ଛେଦକ T1, ଯେଟା କି A ବିନ୍ଦୁ, B ବିନ୍ଦୁ আর C ବିନ୍ଦୁ ଛେଦ କରୁଛେ। ଆଉ ଗୋଟେ ଛେଦକ T2, ଯେନ୍ଟା କି D, E, F ବିନ୍ଦୁରେ ଛେଦ କରୁଛି। ଜାଣିଲା ଯେ ତିନିଟା ସମାନ୍ତର ସରଳରେଖାକେ ଯୋଡ଼େ ଛେଦକ ଛେଦ କରୁଛି, ତ ଅନୁରୂପ ଛେଦିତାଂଶ AB ଅନୁପାତ D, BC ଅନୁପାତ EF ଆଉ AC ଅନୁପାତ DF ର ପରିମାଣ ସମାନ ହେବା। ଏଇ କଥା ଆମକୁ ବାହାର କରବାର ଅଛି ବା ପ୍ରମାଣ କରବାର ଅଛି। ତ ଆମେ ଯେହେତୁ ପ୍ରମେୟ ଏ, ତ ପ୍ରମେୟରେ କାଁ କରସୁଁ ଆମେ? ଦତ୍ତ, ପ୍ରାମାଣ୍ୟ, ପ୍ରମାଣ ଯେନ୍ତା ହିସାବରେ ଲେଖସୁଁ, ସବୁ ସେନ୍ତା ହିସାବରେ ଲେଖିକି ପ୍ରମାଣ କର୍ମା। ତ ଏଇନ ପାଶେ ଦତ୍ତ ଲେଖୁଛେ। ଦତ୍ତ କାଣା ଦେଇଛେ? ଇନୁ କହିଛେ L1 is parallel to L2 is parallel to L3। ତିନିଟା ସମାନ୍ତର ସରଳରେଖା ଓ T1 T2, T1 ସରଳରେଖା, T2 ସରଳରେଖା ଛେଦକ। T1 আর T2 ହେଲେ ଛେଦକ। ତ ଇନୁ ଆମେ ଜାଣିଲା ଯେହେତୁ ଛେଦକ ପାଇଲା, ତ ଇନୁ ବି ଲେଖୁଛି ଇହାଦେ T1 ସରଳରେଖା L1, L2 ଓ L3 କୁ ଯଥାକ୍ରମେ A, B, C ବିନ୍ଦୁରେ ଛେଦ କରେ ଓ T2 ସରଳରେଖା D, E, F ବିନ୍ଦୁରେ ଛେଦ କରେ। ଆମେ ଜାଣିଲା ଏখানে ଯେ ଦତ୍ତ ଯାହା ଯାହା ଦେଇଥିଲା, ଦେଖ, ସବୁ ଲେଖି ସାରିଲି ମୁଁ ଏখানে। ଇନୁ ସେ ଦେଇଥିଲା ଯେ L1, L2, L3 ପରସ୍ପର ସମାନ୍ତର, ତ ସମାନ୍ତର ବୋଲି ଲେଖିଲି। T1 T2 ଛେଦକ, ତ T1 T2 ଛେଦକ ଲେଖିଲି। ତାରପରେ ପରେ ଆମେ ଜାଣିଲା ଯେ T1 ସରଳରେଖା A, B, C ବିନ୍ଦୁରେ ଛେଦ କରୁଛି L1, L2, L3 କେ, আর T2 ସରଳରେଖା D, E, F ବିନ୍ଦୁରେ ଛେଦ କରୁଛି। ତ ଦତ୍ତ ଲେଖିଲି, ଯେତିକି ଲେଖବାର କଥା ସବୁ ସରିଲା ଦତ୍ତ। ଆଉ ଦତ୍ତ କିଛି ନାଇଁନ କି ଆଉ କାଣା ଅଛି ଦେଖ, ପଢ଼ି ଦେଖ। ସାମାନ୍ୟ କଥନରେ ଏତିକି ଦତ୍ତ ଦେଇଛି, ତ ଏତିକି ଲେଖି ସାରିଲି ମୁଇଁ। ତ ଦତ୍ତ ଲେଖି ସାରିଲା ପରେ ଇହାଦେ ଲେଖିବି ପ୍ରାମାଣ୍ୟ, କାଣା ଆମକୁ ପ୍ରମାଣ କରବାର ଅଛି ସେଟାକେ ପ୍ରାମାଣ୍ୟ ବୋଲି କହୁଛୁ। ତ ପ୍ରାମାଣ୍ୟ ଲେଖମା। ପ୍ରାମାଣ୍ୟରେ କାଣା ଅଛି ବା ପ୍ରାମାଣ୍ୟରେ ଆମେ କାଣା ଲେଖିପାରୁଛୁ ଦେଖ। ପ୍ରାମାଣ୍ୟରେ ଆମକୁ ଲେଖବାକେ ପଡ଼ବା AB আর D ର ଅନୁପାତ ଅନୁରୂପ ଛେଦିତାଂଶ ମାନଙ୍କର ଅନୁପାତ ବୋଲିଛି।
ବେଲେ ଇତାର ଅନୁରୂପ ଏଇଟା ହେବ, ଇତାର ଅନୁରୂପ ଏଇଟା ହେବ। ବେଲେ BC ର ଅନୁରୂପ EF ଆଉ ଗୋଟେ AC ର ଅନୁରୂପ DF। ଇ ଅନୁରୂପ ଛେଦିତାଂଶ ମାନଙ୍କର ଅନୁପାତ କାଣା ହେବା? ସମାନ ହେବା। ତ ଆମେ ଜାଣିଲା ଏଟାକେ ଆମକୁ ପ୍ରାମାଣ୍ୟ ବା ପ୍ରମାଣ କରବା ଅଛି। ଏଟା କେନ୍ତେ କରି ପ୍ରମାଣ କର୍ମା? ଆମେ ଉପାଦ୍ୟ 1 2 ପଢିଛୁ, ତ ସେଇ ଉପାଦ୍ୟ 1 ଆଉ 2 ର ସାହାଯ୍ୟ ନେଇକିରି ପ୍ରମାଣ କର୍ମା ଆମେ। ତ କେନ୍ତେ କରି ସାହାଯ୍ୟ ନେମା ଦେଖ, ଅଙ୍କନଟେ ଲାଗବା। AF ରେଖାଖଣ୍ଡ ଅଙ୍କନ କରାଗଲା ଓ AF ରେଖାଖଣ୍ଡ L2 ସରଳରେଖାକୁ P ବିନ୍ଦୁରେ ଛେଦ କଲା। ଛେଦ କଲା। ତ ଆମକୁ କାଣା କାଟବା ଅଛି? AF କାଟବା ଅଛି। ଆରେ ଯେନ୍ ବିନ୍ଦୁ ଛେଦ କଲା L2 କେ ତାର ନାଁ ଦେମି P ହେବା। ତାମାନେ ମୁଇଁ ଅଙ୍କନ କାଣା କାଟଲି? ଇନୁ କାଟଲି ଯେ A, ତାମାନେ A ନୁ F ନିକେ ଗୋଟେ ରେଖାଖଣ୍ଡ କାଟଲି, ଆଉ ତାମାନେ ଯେନ୍ ଛେଦ ବିନ୍ଦୁ ହେଲା L2 କେ ତାହାକେ ନାଁ ଦେଲି P। ତ ଇହାଦେ ପ୍ରମାଣ କର୍ମା। ପ୍ରମାଣ ଯେହେତୁ ଉପାଦ୍ୟ 1 2 ପଢି ସାରିଲାନ ଆମେ, ତ ଥେଲିସ୍ ଉପାଦ୍ୟ ପଢିଛୁ। କାଁ କହି ଥେଲିସ୍ ଉପାଦ୍ୟ ଯେ ଯୋଡ଼େ ଗୋଟେ ଯଦି ସରଳରେଖା ଥିବା ବା ଗୋଟେ ତ୍ରିଭୁଜ ଥିବା, ଆଉ ତ୍ରିଭୁଜର ଯୋଡ଼େ ବାହୁ ଯଦି ସମ ଅନୁପାତରେ ବିଭାଜନ କରୁଥିବା, ଅନ୍ତର୍ବିଭାଜନ କରୁଥିବା ଗୋଟେ ରେଖା, ତେବେ ଭୂମି ସହ ସମାନ୍ତର ହେସି। ଆମେ ଏଇ ଗୋଟେ ଥେଲିସ୍ ଉପାଦ୍ୟ ବା ଉପାଦ୍ୟ 1ରେ ପଢିଥିଲା, ଉପାଦ୍ୟ 2 ତାର ବିପରୀତ ଥିଲା। ଯଦି ଗୋଟେ ତ୍ରିଭୁଜରେ ଭୂମି ସାଙ୍ଗେ ସମାନ୍ତର କୌଣସି ଗୋଟେ ସରଳରେଖା ଅଛି, ତ୍ରିଭୁଜକେ ଅନ୍ତର୍ବିଭାଜନ କରୁଛି, ତେବେ କାଣା ହେବା? ତ୍ରିଭୁଜର ଅନ୍ୟ ଦୁଇ ବାହୁକେ ସେ ସମ ଅନୁପାତରେ ବିଭାଜିତ କରସି। ଏ କଥା ଆମେ ଜାଣିଛୁ। ତ ଏଇ ଜାଗାନୁ ମୁଇଁ ଦେଖ, ଏଇଟା ଗୋଟେ ତ୍ରିଭୁଜ ପାଇମି କି ACF ତ୍ରିଭୁଜ, ଯେନ୍ କି ଇଟା ସମାନ୍ତର ବୋଲେ ଇ ଦୁଇ ବାହୁର ଅନୁପାତ ଇ ଦୁଇ ବାହୁର ଅନୁପାତ ସାଙ୍ଗେ ସମାନ କରିପାରିବି ଲେଖି। ତ ଇନ ସେଇ ଜିନିଷ ଲେଖୁଛେ, ତ୍ରିଭୁଜ ନେଇକି ସମାଧାନ କରୁଛେ। ତ୍ରିଭୁଜ ACF ରେ, ACF ରେ କାଣା ଲେଖିପାରିବି? BP ରେଖାଖଣ୍ଡ ସମାନ୍ତର CF। କେନ୍ ହେଲା ଯେ CF ସାଙ୍ଗେ କେନ୍ ସମାନ୍ତର ହେବା ବୋଲେ L2 ସମାନ୍ତର L3, L2 ସମାନ୍ତର L3। ଏଇଟା କାଣା ଦତ୍ତ ହେ, ଏଇଟା ଆମେ ଦତ୍ତରେ ପାଇଛୁ। ତ ଯେହେତୁ ସେଇ ଦୁଇ L2 ସରଳରେଖାର ଗୋଟେ ରେଖାଖଣ୍ଡ ହୁଏ BP ଟା, ଆଉ L3 ସରଳରେଖାର ଗୋଟେ ରେଖାଖଣ୍ଡ ହୁଏ CF, ତ ଦୁଇଟା ସମାନ୍ତର ହେଇପାରବା। ଯେହେତୁ ଦୁଇ ସରଳରେଖା ସମାନ୍ତର ବୋଲେ ଦୁଇ ରେଖାଖଣ୍ଡ ବି ସମାନ୍ତର ହେଇପାରିବେ ହେବେ। ତ ସରଳରେଖା ଦୁଇଟା ସମାନ୍ତର ହେବେ ବୋଲେ ଅତଏବ ଅନୁରୂପ ଛେଦିତାଂଶ ଯେନ୍ଟା ଅଛି ବୋଲେ ଇଟା ସାଙ୍ଗେ ଇଟା, ଇଟା ସାଙ୍ଗେ ଇଟା ସମାନ୍ତର ବା ତାର ଦୈର୍ଘ୍ୟ ସମାନ ହେବ, ତାର ଅନୁପାତ। ବୋଲେ ଲେଖିପାରମି AB divided by AP is equal to BC divided by PF। क्या ହେଲା ଯେ ଉପପାଦ୍ୟ 2 ହିସାବରେ, ଉପପାଦ୍ୟ 2, ଉପାଦ୍ୟ 2ରେ ଆମକୁ କହିଛେ ଯେ କୌଣସି ସରଳରେଖା ଯଦି ଭୂମି ସାଙ୍ଗେ, କୌଣସି ତ୍ରିଭୁଜର ଭୂମି ସାଙ୍ଗେ ସମାନ୍ତର ହେସି ବେଲେ ସେଟା ବାହୁକେ ଅନ୍ତର୍ବିଭାଜନ ଯଦି କରୁଥିବା ବେଲେ ସମାନ ସମାନ ଅନୁପାତରେ ଅନ୍ତର୍ବିଭାଜନ କରସି। ଏ କଥା ଆମେ ଜାନିଛୁ ବା ପ୍ରମାଣ ବି କରିସାରିଛୁ। ତାର ଆଗର କ୍ଲାସରେ ଯଦି ନାଇଁ ଦେଖି ଉପାଦ୍ୟ 2, ଉପାଦ୍ୟ 2ର ଭିଡ଼ିଓ ଆଗର କ୍ଲାସରେ ଅଛି, ଦେଖିଦେବ ହେବ। 3 ନମ୍ବର କ୍ଲାସରେ ଉପାଦ୍ୟ 2ର ଭିଡ଼ିଓ ଅଛି। ତ ଏଇଟା ପାଇଲା। ତ ଇନୁ ମୁଇଁ କାଁ କହୁଛେ, ଟିକେ ଚେଞ୍ଜ କରୁଛେ, ଇ BC କେ ଫାଲକେ ଟିକେ ଆନୁଛେ। AB ଯଦି BC ଫାଲେ ଗୁଣନ ହେଇଛି, ଫାଲକେ ଆସିଲେ କାଣା ହେବା? ହରଣ ହେବା। ଆମେ କଥା ଜାଣିଲା। ଇ AP ଫାଲେ ହରଣ ହେଇଛି, ଆର ଫାଲେ ଗଲେ ଗୁଣନ ହେବା। ଇନୁ AP by PF ଲେଖିପାରିଲି, ଏଟାକେ ସମୀକରଣ 1 ହେବା। ପୁଣି ଗୋଟେ ଗଲା। 2 ନମ୍ବରଟା ଆମେ ଦେଖ, ଏଇଟା ଗୋଟେ ତ୍ରିଭୁଜ ପାଇଲା ADF ତ୍ରିଭୁଜ। ଦେଖୁଛ ଉପରଟା, ତାମାନେ ଇ ଉପର ତ୍ରିଭୁଜରେ ଇନୁ ଲେଖୁଛେ ପୁଣି ତ୍ରିଭୁଜ ADF ରେ, ADF ତ୍ରିଭୁଜରେ ଇନୁ ଲେଖିପାରମି କାଣା ସମାନ୍ତର? AD ଆରୁ PE। AD ରେଖାଖଣ୍ଡ ସମାନ୍ତର PE ରେଖାଖଣ୍ଡ। କେଁ ହେଲେ ବୋଲେ L1 is parallel to L2, L1 parallel to L2, এটা ଦତ୍ତ ହେ। ତ ଇ ଜିନିଷ ଆମେ ପାଇଛୁ, ଇ ଜିନିଷ L1 ସାଙ୍ଗେ L2 ସମାନ୍ତର ବୋଲି ଆମେ ଦତ୍ତ ଦେଇଛେ। ତ L1 ସରଳରେଖାର ଗୋଟେ ରେଖାଖଣ୍ଡ AD ଏ, ଆଉ L2 ସରଳରେଖାର ଗୋଟେ ରେଖାଖଣ୍ଡ PE ଏ। ତ ଅତଏବ ଦୁଇଟା ସମାନ୍ତର ହୋଇପାରିବେ, ଯେହେତୁ L1 L2 ସମାନ୍ତର, ତ ସେଇ ହିସାବରେ ସମାନ୍ତର ଲେଖିପାରିଲି। ଅତଏବ ଦୁଇଟା ଯଦି ସମାନ୍ତର ହେଲେ ସେଇ ଉପାଦ୍ୟ 2 ହିସାବରେ ଆମେ ଜାଣୁଛୁ ଯେ ଇ ଦୁଇ ବାହୁର ଅନୁପାତ ଇ ଦୁଇ ବାହୁର ଅନୁପାତ ସାଙ୍ଗେ ସମାନ ହେବା। ଆଉ ଲେଖିପାରିବି ମୁଇଁ ଯେ ଅତଏବ AP divided by D ଅନୁରୂପ ଛେଦିତାଂଶ ସମାନ ହେସି PF divided by EF। এটা କାଣା? এটা ବି ସେଇ ଉପପାଦ୍ୟ 2 ହିସାବରେ, ଉପପାଦ୍ୟ 2। ତ ହେଲା ଉପାଦ୍ୟ 2 ହିସାବରେ ଅନୁପାତ ମାନେ ସମାନ, ତାର ମାନେ ତ୍ରିଭୁଜର ଯୋଡ଼େ ସମାନ୍ତର ସରଳରେଖା ଯଦି ହେଲେ ଗୋଟେ ଛେଦାଂଶ ଯଦି ଯାଇଛି ତ୍ରିଭୁଜର ଯୋଡ଼େ ବାହୁ ଛେଦ କରିକି ସମାନ୍ତର ଏ ତୃତୀୟ ବାହୁ ସାଙ୍ଗେ ବେଲେ ତାର ଦୁଇ ବାହୁକେ ବାକି ଦୁଇ ବାହୁକେ କାଁ କହୁଛେ ସମ ଅନୁପାତରେ ବିଭାଜିତ କରୁଛି। ଆମେ କଥା ଜାଣିଲା ଏ ସମ ଅନୁପାତରେ ବିଭାଜିତ କରୁଛି ବେଲେ ଏଇ ଦୁଇ ବାହୁର ଅନୁପାତ ଏଇ ଦୁଇ ବାହୁର ଅନୁପାତ ସାଙ୍ଗେ ସମାନ ବୋଲି ଲେଖିପାରିଲି ମୁଁ। ତ ଇନୁ ଟିକେ ଚେଞ୍ଜ କରିଦଉଛେ। ଏଇଟା କାଁ କହୁଛେ AP ଇ PF କେ ଫାଲକେ ଡେଗେ ଆଉଛେ, PF ଫାଲକେ ହେଲେ ହରଣ ହେବ আর D କେ ଫାଲକେ ଡେଗେ ଦଉଛେ, D divided by EF ସମୀକରଣ 2 ହେବା। ତ ପ୍ରତ୍ୟେକ ସ୍ତରରେ ଆମକୁ କାରଣ ମାନେ ଜାଣିଲା କାହିଁ ଲାଗି ହେଲା ବୋଲିକିରି। ଇନୁ କାଁ କରିମୁ, ଇନୁ ଏଇଟା ଗୁଣନ ହେଇଛି ଏଫାଲେ, ତ ଏଫାଲକେ ଆନଲେ ହରଣ ହେବ, ଆଉ ଏଫାଲେ ଯେହେତୁ ଏଇଟା ହରଣ ହେଇଛି ଆର ଫାଲକେ ନେଲେ ଏଇଟା ଗୁଣନ ହେବ। ତ ଏତ୍କି ପାଇ ସାରିଲା ଆମେ, ଏଇଟା ପାଇ ସାରିଲା, ଏଫାଲେ ଜାଗା ନାଇଁ ବୋଲି ଗୋଟେ ମେଟେଇ ଦଉଛେ ଦେଖ। ଅତଏବ ସମୀକରଣ 1 ଓ 2ରୁ, ସମୀକରଣ 1 ଓ 2, ସମୀକରଣ 1 2 ନୁ ଆମେ କାଣା ପାଇଲା? AP by PF ର ମୂଲ୍ୟ ଇତାର ସାଙ୍ଗେ ସମାନ আর ସେଇ AP by PF ର ମୂଲ୍ୟ ଇତାର ସାଙ୍ଗେ ସମାନ। ବେଲେ ଦେଖ AP by PF, AP by PF ସମାନ ହେବା ଦୁଇଟା ବେଲେ ଇ ମୂଲ୍ୟ আর ଇ ମୂଲ୍ୟ ବି ସମାନ ହେବା କି? ତ ଏନୁ ଲେଖିପାରିବି ମୁଇଁ AP AB by BC is equal to AP by PF, ଆରେ AP by PF ର ମୂଲ୍ୟ DE by EF ର ମୂଲ୍ୟ ସାଙ୍ଗେ ସମାନ। ତ ସେ ଯେହେତୁ ଆମକୁ ଏଇଟା ଦରକାର ନାଇଁ ନ, ତ ଏଟା କାଟି ଦो, ବାକି ଦୁଇଟା କେନୁ AB by BC is equal to D by EF ହେଲା। ତ ଇମ୍ପ୍ଲାଇଜ that E BC କେ ଆର ଫାଲକେ ଡେଗଉଛେ, ଏଫାଲେ ହରଣ ହେଇଛେ, ଆର ଫାଲେ ଗୁଣନ ହେବା, D କେ ଫାଲକେ ଡେଗେଇ ଦଉଛେ। ତ AB by D is equal to BC by EF। E BC ଇଫାଲକେ ବାଲା ଉପରେ ଗଲା, ଇଫାଲେ ହରଣ ହେଇଛି, ଇଫାଲକେ ବାଲା ଗୁଣନ ହେଲା, আর D ଇଫାଲେ ଗୁଣନ ହେଇଛି, ଇଫାଲକେ ଲାଗି ହରଣ ହେଲା। ତ ଏଟାକେ ସମୀକରଣ 3 ବୋଲି ଦେଇ ଦଉଛେ। ଦେଖ ଅଧା ପ୍ରମାଣ ହେଲା ଏଇଟା, ଇ ବାହୁର ଅନୁପାତ ଇ ଦୁଇ ବାହୁର ଅନୁପାତ আর ଇ ଦୁଇ ବାହୁର ଅନୁପାତ ସମାନ ବୋଲିକି ପ୍ରମାଣ କଲା। ଲେକିନ ଆଉ ଗୋଟେ ଜିନିଷ ଅଛି, ବଡ଼ ବାହୁ ଦୁଇଟା ଅଛି, ବଡ଼ ବାହୁ ଦ୍ୱୟର ଅନୁପାତ ବାହାର କରବାର ଅଛି। ତ ସମୀକରଣ 3 ନେଲି ମୁଁ ଏତିକି ପରେ। ତାପରେ କାଁ କରମି ମୁଇଁ ଦେଖ, ଆମେ ଜାଣୁ ଯେ ସମୀକରଣ 1 2ରୁ, ସମୀକରଣ 1 ଓ 2 ଆମେ ଜାଣିଛୁ ସମୀକରଣ 1 2 ଯେ କାଣା AB by BC equal D by EF, ବା ଇ ମୂଲ୍ୟଟା ଇ ମୂଲ୍ୟ ସାଙ୍ଗେ ସମାନ। କାହିଁକି ବୋଲେ ଇ ଦୁଇଟା ସମାନ, ଗୋଟେ ଜିନିଷ ସାଙ୍ଗେ ଯଦି ଦୁଇଟା ସମାନ ଅଲଗା ଅଲଗା ଯଦି ସମାନ ହଉଛି ବୋଲେ ସେ ଦୁଇଟା ବି ସମାନ ହବ ଜାଣିଲା। ତ ଏଇ ମୂଲ୍ୟକେ ଲେଖି ଦଉଛି AB by BC is equal to D by EF। ତ ଇହାଦେ କାଁ କହୁଛେ ମୁଇଁ ଦୁଇ ଯୋଗ ପ୍ରକ୍ରିୟା ପକଉଛେ। ଯୋଗ ପ୍ରକ୍ରିୟା ମାନେ 1 1 ଯୋଗ କରବାଟା ଜାଣିଛ, AB by BC plus 1 is equal to D by EF plus 1। ତ ଦେଖ ଏତ୍କି ଲେଖି ସାରିଲା ପରେ ଯୋଗ ପ୍ରକ୍ରିୟା ଯେତେବେଳେ ପକାଲି ମୁଇଁ, ଇନୁ ଯିବା BC ଲସାଗୁ ଯିବା। ଯଦି BC ଲସାଗୁ ଗଲା ବେଲେ AB plus BC ହଉଛି ଉପରେ, ଆଉ ଇଫାଲେ ରହୁଛି, ଇଫାଲେ ଯିବା EF ଲସାଗୁ EF, ତ ଇଫାଲେ ରହିବ D plus EF। ଆରେ ଜାଣିଛ ଏକ ବେଲେ କାଣେ ଏକର ତଲେ ହରରେ କୌଣସି ପଦ ନେନ ବୋଲିକିରି ଇ ତଲେ ଯେନ୍ ଲସାଗୁ ପଦଟା ହେଲା, ଇ ଲସାଗୁ ପଦଟା ଏଇଟା ସାଙ୍ଗେ ଗୁଣନ ହେବ ଉପରେ ଯୋଗ ହେଲା ବେଲେ। ଇନୁ ବି ସେଇ ସମାନ ଜିନିଷ ହେବ, ଇ ଲସାଗୁ ପଦଟା ଏଟା ସାଙ୍ଗେ ଗୁଣନ ହେଇକିରି ଏଟା ସାଙ୍ଗେ ଯୋଗ ହେବ। ତ ଏତ୍କି ହେଲା ବେଲେ AB R BC, AB R BC ମିଶିକିରି ହେଲା AC divided by BC is equal to D R EF ମିଶିକିରି ହେଲା DF divided by EF। ତ ଇନୁ ଫେର ହେନ୍ତା କରୁଛେ, ଏଟାକେ ଇନକେ ଟେକେ ଦଉଛେ, ଏଟାକେ ଇନକେ ଟେକେ ଦଉଛେ, ଏକାନ୍ତର ଅନୁପାତ ଯେନ୍ଟା ବୋଲି କୁହାସୁଁ, ବା ଇଫାଲ ଗୁଣନ ପଦ ଇଫାଲ ହରଣ ପଦ ଆର ଗଲେ ଗୁଣନ ହେବା, ଇଫାଲ ଗୁଣନ ପଦ ଇଫାଲକେ ଆସିକିରି ହରଣ ହେବା। ତ ଲେଖୁଛେ AC divided by DF is equal to BC ଇଫାଲକେ ଗଲା ଗୁଣନ ହେଲା, ଏଇଟା EF ତଲେ ଅଛି ଯେହେତୁ EF ଲେଖିବି ବେଲେ ଏଇଟା ଇ ପଦ ଇଫାଲକେ ଆସିକିରି ହରଣ ହେଲା, ଇଫାଲେ ଗୁଣନ ହେଇଥିଲା, ଇ ପଦ ଇଫାଲେ ହରଣ ହେଇଛି, ଆର ଗଲେ ଗୁଣନ ହେଲା। ତ ଏ ସମୀକରଣ 4। ତ ଅତଏବ ସମୀକରଣ 3 ଓ 4 ରୁ, ସମୀକରଣ 3 আর 4 ନୁ କାଣା ପାଇଲା? AB by D is equal to BC by EF। ଆଚ୍ଛା, ଏଇ BC by EF ର ମୂଲ୍ୟ AC by DF ସାଙ୍ଗେ ସମାନ। ତ ଏଇନୁ ଲେଖିପାରିବି AB by D is equal to BC by EF, আর সেই BC by EF ର ମୂଲ୍ୟ AC by DF ସାଙ୍ଗେ ସମାନ, ଯେନ୍ଟା କି ପ୍ରମାଣରେ ମାଗିଥିଲା। ଅତଏବ ଏହା ପ୍ରମାଣିତ। ତ ପ୍ରମେୟ 1.1 କେନ୍ତିକି ପ୍ରମାଣିତ ହେଲା ଜାଣିଲ। ତାମାନେ ଆମେ ଜାଣିଲା ଯେ ଯଦି ତିନିଟା ସରଳରେଖା ଅଛନ୍, ସମାନ୍ତର ସରଳରେଖା, আর ଯୋଡ଼ି ଛେଦକ ଛେଦ କରୁଛି ବେଲେ ତେବେ ଅନୁରୂପ ଛେଦିତାଂଶ ମାନେ ଯେନ୍ଟା ବାହାରିବେ, ସେ ଅନୁରୂପ ଛେଦିତାଂଶ ମାନଙ୍କର କାଁ ହେବା? ଅନୁପାତ ସମାନ ହେବା। ଆମେ ଏଇ କଥା ଇ ପ୍ରମେୟ 1.1 ରୁ ସିଧା ସିଧା ହିସାବରେ ପ୍ରମାଣ କରିପାରିଲା ହେଲା। ତ ଏଟାକେ ନେଇକିରି ସିଦ୍ଧାନ୍ତ ମାନେ ଅଛି। ତ ସିଦ୍ଧାନ୍ତ ଦେଖ, ସିଦ୍ଧାନ୍ତ 1 କାଁ ବୋଲଛି? ଅନୁସିଦ୍ଧାନ୍ତ 1 ଅଛି। ଅନୁସିଦ୍ଧାନ୍ତ 1 କାଁ ବୋଲଛି ଦେଖ। ଅନୁସିଦ୍ଧାନ୍ତ 1 ଆମକୁ ପ୍ରମାଣ କରିବା ଲାଗି କହିছে AB by AC ର ମୂଲ୍ୟ D by DF ସାଙ୍ଗେ ସମାନ। ତମେ ଯୋଡ଼େ ଅଛି ଅନୁସିଦ୍ଧାନ୍ତ 1 ର, ଆଉ ଗୋଟେ କହିছে BC by AC ର ମୂଲ୍ୟ DF by D EF by DF ସାଙ୍ଗେ ସମାନ। ଏଇ ଜିନିଷ ଆମକୁ ପ୍ରମାଣ କରିବା ଅଛି। ତ ଆମେ କାଣା ପାଇଛୁ? ଆମେ ଇହାଦେ ପ୍ରମେୟ 1.1 ରେ, ପ୍ରମେୟ 1.1 ରେ ଆମେ ଗୋଟେ ଜିନିଷ ପାଇଲା। ଏখানে କାଣା ପାଇଲା ଯେ ଇନୁ ପାଇଲା AB by D is equal to BC by EF is equal to AC by DF। ଇ ଜିନିଷ ଯେନ୍ ପାଇଛୁ, ଇ ଜିନିଷକେ ନେଇକିରି ପ୍ରମାଣ କର୍ମା ବା ଇନୁ ମୁଇଁ ଲେଖିଛେ ପ୍ରମାଣିତ। ତ ପ୍ରମାଣ ସିଧା ସିଧା କେନ୍ତା ହେବା ଦେଖ। ଇନୁ ଲେଖିପାରମି ସେଇ ସମାନ ଜିନିଷ AB by D is equal to BC by EF is equal to AC by DF। ତ ଦେଖ, ଏখানে এটা କେନୁ ପାଇଲା ବୋଲେ ପ୍ରମେୟ 1.1 ରୁ ପାଇଲା। ତ ଏখানে ଦେଖ, ଗୋଟେ ଜିନିଷ ଅଛି, ଯେହେତୁ ଏଟା ପାଇଲା, ଇନୁ ସେ କାଁ ମାଗିଛି? AB ମାଗିଛି আর AC ର ମୂଲ୍ୟ, AB আর AC ର ମୂଲ୍ୟ, D আর DF ର ମୂଲ୍ୟ ବୋଲେ ମଝାର ପଦର ବ୍ୟବହାର ନାଇଁ ହୁଏ। ତ ମଝାର ପଦକେ ମୁଇଁ ଛାଡ଼ି ଦଉଛେ, ବାକି ଦୁଇ ପଦକେ ଲେଖୁଛି। ଯେହେତୁ ମଝାର ପଦର ବ୍ୟବହାର ନାଇଁ ହୁଏ, ମଝାର ପଦକେ ଏଥିରେ ଛାଡ଼ି ଦଉଛେ। ତ AB by D ର ମୂଲ୍ୟ AC by DF ସାଙ୍ଗେ ସମାନ ହେବା। ଆମେ ପହଲା ପଦ ଯେହେତୁ ସମାନ ଚିହ୍ନ ଦେଇଛୁ ସବୁନୁ ବୋଲେ ଇ ପଦ ଏ ପଦ ସାଙ୍ଗେ ସମାନ। ଅତଏବ AC କି ଫାଲକେ ଡେକେ ଆନମି, D କି ଫାଲକେ ଡେକେ ଆନମି। ତ ଯେହେତୁ AB ଇଟା ଏଫାଲେ ଗୁଣନ ହେଇଛି, ଉପର ପଦ ବେଲେ ଗୁଣନ, ତଳର ପଦ ବେଲେ ହରଣ, ଏଇ କଥା ଜାଣିଛୁ ଆମେ। ତ ଗୁଣନ ପଦଟା ଏଫାଲକେ ଆଇଲେ ହରଣ ହେବା। ତ ଏଇ ହରଣ ପଦ ଏଫାଲକେ ଯାଇକିରି ଗୁଣନ ହେଲା, ଆଉ ଯେନ୍ଟା କି ଆମର ପ୍ରମାଣିତ ହେଲା ହେବା। ଠିକ ସମାନ ହିସାବେ ଆରଟା ପ୍ରମାଣିତ କରିପାରମା। ଇତାର ବି ପ୍ରମାଣ ଦେଖୁন କେମିତି କି ରହୁଛି। ଇନୁ ବି ଲେଖିପାରମି ମୁଇଁ AB by D is equal to BC by